ତ ସାଙ୍ଗମାନେ, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ହେଇଗଲାଣି, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ 6:45 ହେଇଗଲାଣି। ଏବେ ଆମେ ବାହାରିଛୁ କୋଲକାତା ଶ୍ରୀଲେଦର, ଯେଉଁଟାକି ଆମର ସଦର ଷ୍ଟ୍ରିଟ୍ରେ। ତ ସେଇଟା ଆମେ ଯାଉଛୁ, ଦାଦା, ଝିଆରୀ, ସାନ, ଆମେ ତିନି ଯାଉଛୁ। କୁହୁ, ପିହୁ, ରିଷି ରହୁଛନ୍ତି ରୁମ୍ରେ। ତ ଆପଣମାନେ ଜଗିଥିବେ ଆଉ ଟିକେ ଆଉ ହେଲା। ଏଇ ଆମ ୟୁଟ୍ୟୁବ୍ ଫ୍ୟାମିଲି ଜଗିଥିବେ, କୁହୁ, ପିହୁ, ରିଷି।
ଚାଲ, ତମେ କଲ୍ କର।
ଲୋକ ବଟମ୍ ଦେଇଛ? ଏରେ ମା, ଛି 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 ଛି, ବଟମ୍ ଦିଆଇନି ବା।
କୋଉ ବଟମ୍?
ସାର୍ଟ ବା।
ଦେବିନି।
ତ ଏବେ ଆମେ ଯାଉଛୁ ଶ୍ରୀଲେଦର ଟିକେ ସପିଂ କରିବାକୁ, କାହିଁକିନା କୋଲକାତା ଶ୍ରୀଲେଦର ବହୁତ ଭେରାଇଟି ଥାଏ, ସେଇଟା ଦେଖିବାକୁ ଯାଉଛୁ ଆଉ ଆଣିବୁ ମଧ୍ୟ।
ହଁ।
ଶ୍ରୀଲେଦର, ହଁ, ଯାଇସାରିଲେଣି କେତେବେଳୁ ବି ଡାକୁଛନ୍ତି, ଆସ ଆସ। ଦେଇ, ସାର୍, ମ୍ୟାଡ଼ାମ୍ ଆଉ ବାକି ମେମ୍ବର୍ସ ଯେଉଁମାନେ ଆମ ସହିତ ଆସିଛନ୍ତି, ସେମାନେ ପଳେଇ ଗଲେଣି। ଆମେ ଆସିଗଲୁ ଲିଫ୍ଟକୁ। ନାଇଁ, ଭଲ ଲାଗିଲାନି। ଆମେ ତ କହିନୁ ଭଲ ଲାଗିଲା ବୋଲି।
ମୁଁ ଆରେ ଆମେ ତ
ମୁଁ ବି ତ ସେଇ କଥା ହଉଛି ନା, ମୁଁ କହୁଛି ଖାଇବା ଖରାବେଳେ ଦ୍ୱିପହର।
ତୁ ସାଡେ କାଇଁ ଗପୁଛୁ? ଦେଖ, ମୁଁ ଆଡେ କଥା ହଉଛି, ଆମେ ସେଇଠୁ ଇଏ ଖାଲି ଗପୁଛନ୍ତି।
ମୁଁ ବା ତମ ଭିତରେ ଗପା ପାଇଁ ହଟିବା।
ଆଉ ଆମେ ଟିକେ
ତମେ ଏଠି ମୋରି ବିଷୟରେ ହିଁ କଥା ହଉଛ। ମାନେ ମୁଁ ରାଗିଥିଲି ହେଲା। ଥାଉ ଥାଉ, ତୁ ଜାଣିନୁ, ମୁଁ ସବୁ ଜାଣିଛି। ତୋ ଦାଦାର କଥା ମୁଁ ଜାଣିଛି। ମାନେ ସାନକୁ ପାଟି କଲେ ତତେ ସେ ପଚାରୁଛି। ଖରାବେଳେ ମାଛ ଭାତ ସବୁ ଛାଡ଼ିକିରି ଫୋପାଡ଼ିକି ଆସିବ ହେଲା, ସେଇଟା ହେଲା କଥା। ମୁଁ ରାଗିଲି ତ। ହଁ ବା, ଘୁଷୁରୀ ମୁଁ ଖାଏ ସତେ କି? ମୁଁ ଗୋଟେ ଆଇଁଷିଆ ଆଇଁଷିଟା। କୋଲକାତାରେ ଆଜି ବର୍ଷା ବର୍ଷା ପାଗ ରହିଲା, ବଢ଼ିଆ ପାଗ ଆଜି ଥିଲା, ଖରା ହେଇନି। ତାଙ୍କୁ ମାନେ ମାଛ ବଡ଼ ପିସ୍ ହେଇଗଲେ, ମାନେ ମାଛ ମୋଟା ହେଇଗଲେ, ବଡ଼ ପିସ୍ ହେଇଗଲେ ସେ ଖାଇବେନି। ମାଛ ଯଦି ବଡ଼ ପିସ୍ ହେଇଯାଉଛି, ମୋଟା ମୋଟା ପିସ୍ ହେଇଯାଉଛି, ଆଙ୍କୁ ଲାଗୁଛି ଯେମିତିକି କୁମ୍ଭୀର କାଟିକି ଦେଇଦେଲେ କି। ବଡ଼ ମାଛ ପିସ୍ ମୁଁ ଖାଇବିନି। ତ ସେଇଠି କଳି ହେଲୁ ଟିକେ ଟିକେ। ମୁଁ କହିଲି ମାଛ ତ ମାଛ, ମାଛରେ ପୁଣି ବଡ଼ ପିସ୍ ହେଲେ କାହିଁ ଖାଇବିନି? ଖାଇଲେନି। ସେଇଟା ଆସି ବର୍ଷା ବର୍ଷା ଖାଇବା ଭଲ ଥିଲା ତ ସାନ ମୋତେ ପାଟି କଲା ନା। ମାଛ ଟିକେ ବଡ଼ ପିସ୍ ହେଲେ ସେ ଖାଇବେନି। ତ ଏଇନେ ଆମେ ଯିବୁ ମାର୍କେଟ।
ମାଛ ଗ୍ରେଭି ମୁଁ ତେଲ ଖାଇନି, ଯୋଉ ଗୋଳେଇଲି ସେଇଟା ତେଲ ହେଇଥିଲା।
କିଏ କିଏ? ତମେ ଆଡ଼େ ଆସିଛ? ତମକୁ ଥରେ ପଠେଇଥିଲି କ'ଣ ମାମୁଁ? ଆଉ ଘରେ ଗୁପଚୁପ ଖାଇବ? ଘରେ ଏଇଠି ଗୁପଚୁପ କରି ଖାଆରେ। ଆଜି ଖାଇବାନି, କାଲି ଖାଇବା, ସେମାନେ ଆସିବେ।
ଆଜି ପେଟ ବି ଫୁଲ ଅଛି।
ସେଇଆ ତ।
ଚାଖିବାକୁ ଇଚ୍ଛା
ହଁ, କାଲି ଖାଇବାନି, ଆଜି ଖାଇନି। ଆଜି ପେଟ ଫୁଲ ଫୁଲ ଲାଗୁଛି। 4000। ଏଠି ଗୋଟେ ରେଷ୍ଟୁରାଣ୍ଟ ଅଛି। ସେ ଦି ଜଣ ସେମ୍ ଡ୍ରେସ୍ ପିନ୍ଧିଛନ୍ତି, ସିଧା ସିଧା। ଓଡ଼ିଆ।
କଣ ପାଇଁ?
Taxi, taxi, taxi. ହଁ, ଆସିକି ନେଇଥାନ୍ତୁ, ତାପରେ ପୁଣି ଆସିଥାନ୍ତୁ ଯାଇକି ଘରକୁ ଯାଇକି। ଏରା ବୁଟ ବରା କ'ଣ? ଏସ୍କାଇଲେଟର ବୋଲି ମୁଁ କହିଲି କାହା ସାଙ୍ଗରେ ଯିବିନି। ବାପା, ବାପା, ଆମେ ଦେଇ, କୁହୁ, ଝିଅ, ମୁଁ ଯେବେ ଆସିଥିଲୁ, ଶୁଣୁନ, ଏଠିକି ଶ୍ରୀଲେଦର ବହୁତ ହି ବଡ଼ା, ବହୁତ ହି ବଡ଼ା। ତ ଆମେ ଯାଉଛୁ ସୁପ୍ ଦେଖି ସାରୁ। ମାନେ ଏତେ ବିରାଟ ବଡ଼, ତମେ ସବୁଆଡ଼େ ଦେଖ, ଆମେ ଦେଖୁଛୁ। ଏଇଠି କୋଲକାତା ଶ୍ରୀଲେଦର ବହୁତ ସାରା ମାନେ ଭେରାଇଟିସ୍। ଏଠି ଜେଣ୍ଟସ୍ ତାଙ୍କର, ୟାଙ୍କର ଗୋଟେ ସୁ ନେବାର ଅଛି। ତାଙ୍କର ସୁ ବହୁତ କମ୍। କେତେ ବଡ଼ ଦୋକାନଟା ଦେଖ, କୁଆଡ଼େ ଲେଡ଼ିଜ୍ ଯାଇକି ସେପଟେ, ଆଣ୍ଟି ହେରା ସେପଟେ ଥିବେ, ଆସିବା ଆମେ ଏଇପଟେ। ତମେ ଚଏସ୍ ହଜାର ଡାକିବ। ହଁ, ସେପଟେ ଅଛନ୍ତି। ତମେ ଚଏସ୍ କର ଭଲଟେ। ସେମ୍ ସେମ୍ ନବନି, ଆଗରୁ ଥିଲା ସେମିତିଆ। ଏଇଟା ହେଇଥିଲା ଏମିତିଆ। ଟିକେ ଅଲଗା ଷ୍ଟାଇଲ୍ ଚଏସ୍ କରି ଡାକିବ। ଚଏସ୍ କର ଭଲସେ। ପୁଅ ଶୋଇଛି, ପଳେଇଆ ଜଲ୍ଦି ଜଲ୍ଦି ଆସେ। ସେ ଦେଇଛନ୍ତି ମାନେ ତାଙ୍କୁ ଗୋଟେ କ'ଣ ଦେଇଦେବୁ। ଛୋଟ ୱାଲେଟ୍।
ଏଇଟା ହେଲା, ଏଇଟା ନବ।
ବଢ଼ିଆ ହେଇଛି।
ସେପଟେ ଗଲେ। ଏଇଠି ସାନ। ସାନ, ସାନ।
ଏଇ ବ୍ୟାଗ୍ ଆମର।
ସେଇଟା ଆମର ଥିଲା। ଦେଇଙ୍କ ବ୍ୟାଗ୍, ସାନ ଦେଇଙ୍କ ବ୍ୟାଗ୍।
ଏଇଟା ସେ ବ୍ୟାଗ୍ କ'ଣ କଲା?
ସିଏ କୁଆଡ଼େ ଗଲା ଏଇ?
ଦେଖନ୍ତୁ, ବର୍ଷା ଆଉ ଦେଇ ଶ୍ରୀଲେଦରରୁ ସପିଂ କରି ବୋହି ଆଣିଛନ୍ତି ପୁରା। କୋଲକାତା ଶ୍ରୀଲେଦର ବହୁତ ହି ଅଲଗା, ଡିଫରେଣ୍ଟ ପୁରା। Treasure island, treasure island କାଲି ବୁଲିବା। Treasure island. अगर तू पूछेगी, वो बोलेंगे कि लेके ही जाओ, भांड में चाय। ମାର୍କେଟ ଉଠେଇ ଆଣିଲ?
अभी तो शुरुआत है।
କ'ଣ ଭୁବନେଶ୍ୱର ଗଲେ ଦେଖେଇବ?
ଆଣ୍ଟିଙ୍କର ଦିଟା, ଏଇଠି ମୋର ଦିଟା ଅଛି।
ଏଇଠି ମୋର ଦିଟା, ମୋ ସାନର ଦିଟା।
अभी तो शुरुआत हुई है।
ଏଇ ଖୁଡ଼ି ଝିଆରୀ ମାନେ ପାଗଳ ହଉଛନ୍ତି ମାର୍କେଟରେ ଯାଇକି ସବୁ।
ଏଇଟା ପୁରା କାଙ୍ଗାଳଟା।
ମୁଁ ସବୁ ଉଠେଇ।
बस पैसे की कमी है।
ଚାକିରି ହେଇଗଲାଣି ତ ସେଥିପାଇଁ ମହାରାଣୀ। ଆଉ ଆଗରୁ ଆସିଲେ ଚୁପ୍ ଚୁପ୍ ରହିଥାନ୍ତା।
ଦେଖ ଦାଦା, ଦେଖ ପୁରା।
କିଛି ବାଛି ପାରୁନି। ସେ ଦେଖିଥିଲା ପୁଳାଏ ଅପସନ୍ ନା, ସେଥିପାଇଁ ବାଛି ପାରିଲାନି। ଆମ ଛୁଆମାନଙ୍କୁ ଛାଡ଼ିକି ଯାଇଥିଲୁ। ରିସ ସବୁ ଆଡ଼େ ଶୋଇ ଯାଇଥିଲୁ। ପୁଅ ପାଖରେ ଶୋଇକି ଯାଇଥିଲୁ।
ଧନସା ଉଠି ଯାଇଛି କି?
ରେଡି ହେଇନି କି?
ତ ସାଙ୍ଗମାନେ, ଶ୍ରୀଲେଦରରୁ ଆସିକି ଟିକେ ରେଷ୍ଟ କଲା ପରେ ପରେ ଆମେ ଏବେ ଡିନର କରିବା ପାଇଁ ବାହାରକୁ ଯାଉଛୁ। ଯେଉଁ ହୋଟେଲରେ ଅଛୁ, ସେଠି ସେମିତି ଖାଇବା ବ୍ୟବସ୍ଥା ଅଛି, କରେଇଦେବେ, ବଟ୍ ଏତେ ଭଲ ନୁହେଁ। ତ ଏବେ ଡିନର କରିବା ପାଇଁ ବାହାରକୁ ଯାଉଛୁ। ଆମେ ପଛରେ ଥିଲୁ, ଆଉ ବାକି ସମସ୍ତେ ପଳେଇଲେ। ପୁଅ ପାଇଁ ଆମେ ଟିକେ ରୁମ୍ରେ ଅଧିକା ସମୟ ରହିବାକୁ ଚେଷ୍ଟା କରୁଛୁ। ସେ କେମିତି ରେଷ୍ଟ କରିବ, ସେ କେମିତି ଖାଇବ, ତାର ସୁସୁ ପଟି ଏସବୁ କେମିତି ହେବ, ସେଥିପାଇଁକି ଆମେ ରୁମ୍ରେ ଟିକେ ରହୁଛୁ। ଟିକେ ଲେଟ୍ ଲେଟ୍ ପଛ ପଛ ହେଇକି ବାହାରୁଛୁ। ସମସ୍ତେ ପଳେଇଗଲେ, ପାଖାପାଖି ଗୋଟେ ଘଣ୍ଟା ହେଇଗଲାଣି। ଗୋଟେ ଘଣ୍ଟା ପରେ ଯାଇକି ଆମେ ଯାଉଛୁ। ଏବେ ଯିବୁ କୋଲକାତାର ମୁକାମ୍ବୋ ହୋଟେଲ ରେଷ୍ଟୁରାଣ୍ଟ, ପାର୍କ ଷ୍ଟ୍ରିଟ୍। ଆମେ ସଦର ଷ୍ଟ୍ରିଟ୍ରେ ଅଛୁ, ଆମେ ପୁଣି ସେଇ ପାର୍କ ଷ୍ଟ୍ରିଟ୍ ଯିବୁ। ତ ଇଏ ଆମ ହୋଟେଲ ବାହାର ଭ୍ୟୁ ତଳ, ଲିଟନ୍ ହୋଟେଲ। इधर से जाएंगे, इधर से, इधर से आओ। ହଁ ବାପା ବେଟା, ମୁଁ ଆସିଗଲି ବାହାରକୁ। ତ ହିନ୍ଦୀରେ କଥା, କାହିଁକିନା ବାଟରେ ଯାଉ ଯାଉ କାହା ସହିତ କ'ଣ ଏମିତି କଥାବାର୍ତ୍ତା ହେଉଛୁ ନା ହିନ୍ଦୀରେ, ତ ହଁ, ଭଲ ବି ଲାଗୁଛି ଗୋଟେ ଚେଞ୍ଜେସ୍। ବର୍ଷା ଟିକେ ହେଇଯାଇଛି ନା କ'ଣ? ତ ଚାଲନ୍ତୁ ଯା ସେ କୋଲକାତାର ହୋଟେଲ ରେଷ୍ଟୁରାଣ୍ଟ ଖାଇବା ଖାଇବା ଆଉ କେମିତି କ'ଣ ଖାଇବା ଜାଣିବା। ଆଉ ବଢ଼ିଆ ଲାଗୁଛି। ବାକି ଖାଲି ପୁଅ ଟିକେ ବଡ଼ ହେଇଯାଇଲେ ସବୁକିଛି ଆହୁରି ବଢ଼ିଆ ଲାଗିଥାନ୍ତା। ପୁଅ ପାଇଁ ଟିକେ ଟେନସନ୍ ହେଇଯାଉଛୁ, ଖାଇବା ପିଇବା ତାର, ଶୋଇବା ତାର ମସ୍ତ ହେଉଛି ନା, ତା ଶୋଇବା ମସ୍ତ ହେଉଛି। टैक्सी ले लिया हम लोगों ने, मुकाम्बो होटल। चलिए, अंदर चलिए। ରିଷି କେମିତି ବସିଛି ଦେଖନ୍ତୁ।
କହୁଛି କୁଆଡ଼େ ଏମାନେ ସକାଳ ସନ୍ଧ୍ୟା ଖାଲି ବୁଲୁଛନ୍ତି ନା। କେତେ କ୍ୟୁଟ୍ରେ ବସିଛି ଲୋ, ଆସି କୋଲକାତାରେ ବୁଲୁଛି ମୋ ଧନ, ଆସି କୋଲକାତାରେ ବୁଲୁଛି ଲୋ, କୋଲକାତା।
হোটেলটা সামনে আছে, দেখেন।
ଡିକାଥଲନ୍।
দেখেছেন?
ସାଇଲେଣ୍ଟ ଅଛି ତମକୁ
ଦେଖାଯିବ।
ନା, ମୁଁ ପିନ୍ଧେଇନି, ଦେଖେଇନି।
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ମୋକାମ୍ବରେ। ଏଠି ଆମର ଆସିଲା ବେଳକୁ ସ୍ନାକ୍ସ ଆସିଯାଇଥିଲା, ଚିକେନ୍ ଲଲିପପ୍। ଖାଇବା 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 ଖାଇବା।
ହଁ, ସେ 12ଟା 12:30 ଗୋଟେ ବନ୍ଦ କର, ବେଶୀ ଆଉ ଡେରି କରିବନି। ହଁ, ଡେରି କରିବନି, ଅସୁବିଧା ଅଛି।
ଏଇଟା ଚିକେନର ବରା ପରିକା ହେଇଛି।
ହଁ, ବରା ବରିଆ। ଭଲ ଲାଗୁଛି। ମମି ବା, ମୋ ପେଟ ଫୁଲ ହେଇଗଲାଣି, କ'ଣ କରିବି?
କଣ କଣ ଖାଇଛ କି? କଣ କଣ ଖାଇଛ?
ଏଇ ପନିର କଣ ସେ ଦେଲେ, ମାଛ ଖାଇଲି ଆଉ ଏଇଟା।
ଆମର ସ୍ନାକ୍ସ ଆସିଲା, ପନିର କି ଚିକେନ୍, ତନ୍ଦୁର ଚିକେନ୍, ତନ୍ଦୁର ଚିକେନ୍ ନିଅ।
ହଁ, ସେଇଥର ଖାଇଲେ ମମି, ସେଇଥର କ'ଣ ଖାଉଛୁ?
କାଢ଼ିଦିଅ।
ହଁ, କାଢ଼ିକି ଖାଇବ ନା, ସେଇଥିରେ ଖାଇଲେ।
মনে পড়ছে তোকে, ঘুম যে আসে না আজ রাত একলা পড়ে থাক, আর থাক কিছু স্মৃতি আসে না আজ রাত একলা পড়ে।
ତ ସାଙ୍ଗମାନେ, ଆମେ ସମସ୍ତେ ସେଠି ଯେଉଁ ମୁକାମ୍ବରେ ଖାଉଥିଲୁ, ମୁକାମ୍ବର ଖାଇବା ପୁରା ବକବାସ ଥିଲା, ବିଲକୁଲ ଭଲ ନଥିଲା। ତ ସେଠୁ ସମସ୍ତେ ଉଠିଲେ, ପୁଣି ଟ୍ୟାକ୍ସି କଲେ। ଟ୍ୟାକ୍ସି କରିକିରି ଆମେ ସମସ୍ତେ ଏଠିକି ଆସିଗଲୁ। ଆମ ଗ୍ରୁପଟା ଆଜାଦ ହିନ୍ଦ ଗୋଟେ କରିକି ଢାବା, ବେଲୁଗାଁव ନା ସେଇ ଇଲାକାଟା ମୋର ମନ ନାହିଁ। ତ ସେଠି ଗୋଟେ ଢାବାକୁ ଆସିଗଲୁ, ଆଜାଦ ହିନ୍ଦ ଢାବା। ଏଠିକାର ଖାଇବା ବହୁତ ହି ସୁଆଦିଆ ଥିଲା, ଟେଷ୍ଟି ଥିଲା, ସବୁଗୁଡ଼ା ଟେଷ୍ଟି ଥିଲା। ଚିକେନ୍ ବଟର୍ ମସଲା, ନାନ୍, ରୁଟି, ଯିଏ ଯାହା ଖାଇଲେ। ଗୋଟେ ତଡ଼କା, ଏଗ୍ ବାଲା ତଡ଼କା ମଗେଇଲେ, କିଏ ଭେଜ୍ କିଏ ନନ୍ଭେଜ୍, ଏମିତି କରିକି ସବୁ ମଗେଇଲେ। ସେ ଯେଉଁ ମୁକାମ୍ବରେ ଖାଇଲୁ, ଖାଇବା ପୁରା ବକବାସ ଥିଲା। ସ୍ନାକ୍ସ ମଗେଇକିରି ଅର୍ଡ଼ର କଲେ, ଖାଇବା ଏକରେ ବକବାସ ଥିଲା, ପୁଣି ମାନେ ଅଧିକା ଟଙ୍କା ଗୁଡ଼ା ବି ଥିଲା, କଷ୍ଟଲି ଥିଲା। ତ ସେଇଟା ସବୁ ଦେଖିଲେ, ସବୁ ସ୍ନାକ୍ସ ଖାଇଲା ପରେ ଉଠିକି ପଳେଇ ଆସିଲୁ। ପୁଣି ଟ୍ୟାକ୍ସି ଧରିକିରି, ତିନିଟା ଟ୍ୟାକ୍ସି ଆମକୁ ଧରିବାକୁ ପଡ଼େ ଆମ ଗ୍ରୁପଟା ସବୁଦିନ। ତିନିଟା ଟ୍ୟାକ୍ସି ଆମେ ଧରିଲେ ଯାଇକି ସବୁତକ ମେମ୍ବର୍ସ ଆସୁ। ତ ତିନିଟା ଟ୍ୟାକ୍ସି ଧରିକିରି ଆଜାଦ ହିନ୍ଦର ଢାବାକୁ ଆମେ ଆସିକି ଇଏ ଖାଇଲେ ତାଙ୍କର ରୁଟି, ନାନ୍ ବି ଖାଇଥିଲେ, ଆଉ ଭେଜ୍ରେ ମଗା ହେଲା ତଡ଼କା ମଗା ହେଲା, ଆଉ ଗୋଟେ ଭେଜ୍ରେ କ'ଣ ଗୋଟେ ଥିଲା। ଏମିତି କରିକି ସବୁ ଆମେ ଖାଇଲୁ ଯାଇକିରି ଏଠି। ଏଇଠି ଖାଇବା ବହୁତ ସୁଆଦିଆ ଥିଲା। ଚିୟର୍ସ। ଆସ, ଏଇ କୁଲଫି ଦେଖୁନ୍ ଦେଇ।
ମ୍ୟାଙ୍ଗୋ କୁଲଫି ବଢ଼ିଆ ଟେଷ୍ଟ ଅଛି, ଖାଇକି ଦେଖ।
ଚପଲ ଆଣିଲେ ତାର?
ହଁ, ଥିବ। ନାଇଁ ନାଇଁ ନାଇଁ।
ଟାଣିପାରିବନି ଆଗେ ଟାଣିବ।
ଖାଉନୁ। ଆଉ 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 ଥଣ୍ଡା ହେଇନି?
ଟେଷ୍ଟି କରୁଛି ପୁରା। ଭୁବନେଶ୍ୱର କଫି ଲୁଣିଆ।
କୋଲକାତାରେ ରାତି 11ରେ, ରାତି 11ରେ ହେଉଛି ଏଠି ପାଲା।
ଗୋଟେ ରେଷ୍ଟୁରାଣ୍ଟ ଯାଇଥିଲୁ ପାର୍କ ଷ୍ଟ୍ରିଟ୍ରେ ମୋକାମ୍ବୋ, ସେଠି ଷ୍ଟାର୍ଟର ଫାଟର ଖାଇଦେଲୁ। ଏଠି ଆସି ଢାବାରେ ଡିନର କଲୁ।
ଢାବା ଦେଖେଇ ଦିଅ।
ବାଲିଗଞ୍ଜ, ବାଲିଗଞ୍ଜ ଆସିଛୁ।
ବାଲିଗଞ୍ଜ। କୋଲକାତାରେ ଆସିକିରି ଆମ ଟିମ୍ ଗୋଟେ ପାଲା କରୁଛନ୍ତି, ତାତା ଥୈୟା ପାଲା, ତାତା ଥୈୟା ପାଲା।
ଦେଖି ଗାଡ଼ି। झुंड में चलो, झुंड में। झुंड में चलो, झुंड में।
କୋଲକାତାରେ ରାତି 12ଟାରେ ଦେଖ ଆମ ଟିମ୍ ପାଟିରେ ନେଇକିରି ପୁରା ପୁରେଇ ଦେଲା ଲେମ୍ବୁ। ଓ ଯାହା ହଉଛି ଏଠି ନା ରିଷି ଆସି କୋଲକାତା ଭିତରେ ଉଠି ହବ। ଫାଇନାଲି ସାଙ୍ଗମାନେ ଆସି ଏଠି ପହଞ୍ଚିଲେ। ଆଉ ଏଠି ହେଇଗଲା ଦେଇର ଗୋଟେ ବଡ଼ ଲସ୍। ଖାଇ ପିଇକିରି ଆସିଲା ବେଳକୁ ଦେଇର ହେଇଗଲା ଗୋଟେ ବଡ଼ ଲସ୍।
ଡ୍ରେସଟା ଲାଗିଗଲା, ଗୋଟେ ଥୁଆ ହେଇଥିଲା ଗୋଟେ କ'ଣଟେ ପୁରା ପୁରା।
ଚିରିଗଲା। ଦାମିକିଆ ତାର ବ୍ରାଣ୍ଡେଡ୍ ଡ୍ରେସ୍ ଗଲା ଚିରି ମେଲାଞ୍ଜର। ତାଙ୍କ ରୁମ୍କୁ ସେ ଗଲେ, ଆମେ ଆମ ରୁମ୍କୁ ଆମେ ଆସିଲୁ। ମାମା ବେଟା ଏ ଧୁନ୍ତରୁ ଧୁନ୍ତରୁ ମୋ ଧୁନ୍ତରୁ କି କୋଉଠି ଆସି କୁଆଡ଼େ ପଳେଇ ଯାଉଛି, କୁଆଡ଼େ ଆସିଯାଉଛି ରୁମ୍କୁ, କେତେବେଳେ ପଳେଇ ଯାଉଛି, କେତେବେଳେ ଆସୁଛି କିଛି ଜଣାପଡ଼ୁନି। ଓ ମାଇ ଗଡ୍, ପାପା ହେଲେ ନଙ୍ଗୁ।